ଆଜି ପ୍ରଭୁ ଜଗନ୍ନାଥଙ୍କର ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ପ୍ରଥମ ପ୍ରିପାରେଟରୀ ମିଟିଂ ହେଇଥିଲା। ଆଜି ସମସ୍ତ ବିଭାଗର ଅଧିକାରୀ ବୃନ୍ଦ ଏଠି ଉପସ୍ଥିତ ଥିଲେ ଏବଂ ଆମର ସମ୍ମାନସ୍ପଦ ଏମସି ମେମ୍ବର୍ସ ମାନେ ବି ଯୋଗ ଦେଇଥିଲେ। ତ ସମସ୍ତ ବିଭାଗର ଯାହା ବି ଆମର ରେଗୁଲାର ୱାର୍କ ଅଛି, ତା ଉପରେ ଆଲୋଚନା କରାହେଇଥିଲା ଆଣ୍ଡ ସମସ୍ତଙ୍କୁ ଅବଗତ କରାହେଇଥିଲା କି ଏଥର ଯେହେତୁ ରଥଯାତ୍ରା ଆମର ପରିକ୍ରମା ପ୍ରକଳ୍ପଟି ବି ପ୍ରାରମ୍ଭ ହେଇଛି, ତ ଆମେ ଆଶା କରୁଛୁ କି ଲୋକ ସଂଖ୍ୟା ବି ବେଶୀ ହେବ। ତ ସେଇ ଦିଗରେ ସମସ୍ତ ବିଭାଗକୁ ଆଲୋଚନା କରାଗଲା ଆଣ୍ଡ ଆମର ଆଣ୍ଟିସିପେଟ୍ କରିବାକୁ କରାଗଲା କ୍ରାଉଡ୍ କେତେ ରହିବ ଆଣ୍ଡ ଯେଉଁ ବିଭିନ୍ନ ଫ୍ୟାସିଲିଟିଜ୍, ରାଇଟ୍ ଫ୍ରମ୍ ଆମର ମେଡ଼ିକାଲ ଫ୍ୟାସିଲିଟିଜ୍ କୁହନ୍ତୁ, ଆମର ପାର୍କିଂ ଫ୍ୟାସିଲିଟିଜ୍, ଆମର ବଡ଼ ଦାଣ୍ଡରେ କେମିତି ଫ୍ୟାସିଲିଟିଜ୍ ରହିବ ଡିଭୋଟିଜ୍ ପାଇଁ, କେମିତି ୱାଟର ସପ୍ଲାଏ, ସମସ୍ତ ବିଭାଗର ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ତା ଉପରେ ଆଲୋଚନା କରାଗଲା। ଆଣ୍ଡ ଯଥାଶୀଘ୍ର କିଛି ସମୟ ପରେ ପୁନର୍ବାର ଆମେ ଆଲୋଚନା କରିବୁ। ଆଣ୍ଡ ସମସ୍ତ ବିଭାଗକୁ କୁହାଯାଇଛି କି ରଥ ପାଇଁ ସେ ସ୍ପେଶାଲ ତାଙ୍କ ଖସଡ଼ା ପ୍ରସ୍ତୁତ କରିବେ କି ଯେଉଁ ତାଙ୍କର ଦାୟିତ୍ୱ ଗୁଡ଼ିକ ଅଛି ସେଇଟାକୁ ସେ କେମିତି ଗୋଟେ ରୀତିମତ ଭାବରେ ସମୟ ଭିତରେ କରିବେ। ଡେଫିନେଟଲି ଗୋଟେ ଚ୍ୟାଲେଞ୍ଜିଂ ଟାଇମ୍ ଅଛି, ଏମସିସି ବି ଫୋର୍ସରେ ଅଛି, ତ କେମିତି ତାକୁ ୱିଦାଉଟ୍ ଭାୟୋଲେଟିଂ ସମସ୍ତ କାର୍ଯ୍ୟ କେମିତି ସମ୍ପନ୍ନ ହେବ, ନେସେସରି ପରମିଶନ୍ସ ନେଇକି କେମିତି ଆମର ଯେଉଁ ଟେଣ୍ଡର୍ସ ଆବଶ୍ୟକତା ଅଛି ଆମେ ପଠେଇବୁ ଆଣ୍ଡ ବାକି ସମସ୍ତ କାମ କେମିତି ଶୃଙ୍ଖଳିତ ଭାବରେ ସମସ୍ତ ବିଭାଗ ଦ୍ୱାରା ହେବ।
ସାର୍, ସିଡିଏମଓଙ୍କୁ ଷ୍ଟ୍ରିକ୍ଟଲି ଅର୍ଡର ଦିଆଯାଇଛି, କାରଣ ପ୍ରତ୍ୟେକ ବର୍ଷ ଆମେ ଦେଖିଛୁ ସ୍ୱାସ୍ଥ୍ୟ।
କି ସମସ୍ତ ବିଭାଗ ଅଧିକାରୀଙ୍କୁ ଦିଆଯାଇଛି ଆଣ୍ଡ ସ୍ୱାସ୍ଥ୍ୟ ବି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ରଥଯାତ୍ରା ପାଇଁ। ତ ତା ଦେହରେ ବି କେମିତି ଆମର କୋଉଠି ଫାର୍ଷ୍ଟ ଏଡ୍ ସେଣ୍ଟର୍ସ ରହିବ, କୋଉଠି ବେଡେଡ୍ ଫ୍ୟାସିଲିଟିଜ୍ ରହିବ ଆଣ୍ଡ ତତ୍ସହିତ ଆମର ଯେଉଁ ବିଭିନ୍ନ ହେଲ୍ଥ ସଡନ୍ ଇସ୍ୟୁ ଗୁଡ଼ା ଆସିପାରେ ତାକୁ କେମିତି ଆଡ୍ରେସ୍ କରିବା, ତ ସେଇ ଦିଗରେ ବହୁତ କ୍ଲିଅରଲି ଆଲୋଚନା କରାଯାଇଛି ଆଣ୍ଡ ସିଡିଏମ୍ଓକୁ ମଧ୍ୟ ଆୱେର୍ କରାଯାଇଛି କି ସେ ପ୍ରିପେୟାର୍ଡ ରହିବେ for all type of situation. Puri municipality ଯଦି ଆମେ କହିବା, ତ ସମସ୍ତ ଯାହା ବି ଡ୍ରେନ୍ କ୍ଲିନିଂ କୁହନ୍ତୁ କି ଆମର ଯାହା ପ୍ରିପାରେସନ୍ ଅଫ୍ ରୋଡ୍ସ କୁହନ୍ତୁ, ସାନିଟେସନ୍ କୁହନ୍ତୁ, ତା ପାଇଁ ଯାହା ବି ଯେହେତୁ ଆମର ଏମସିସି ଲାଗିଛି, ତ ଯାହା ପାଇଁ ଯାହା ବି ପରମିଶନ୍ସ ଦରକାର ଅଛି ସେମାନେ ଆଜି ମୁଭ୍ କରିବେ ଥ୍ରୁ କନସର୍ନ ଡିପାର୍ଟମେଣ୍ଟ। ସେ ଯାହା ବି ଆମର ଫର୍ମାଲିଟି ଅଛି ଆଣ୍ଡ ଫାଇନାଲି ଇଲେକ୍ସନ କମିଶନରୁ ଆଶା କରୁଛୁ ଆମକୁ ଶୀଘ୍ର ପରମିଶନ ମିଳିଲେ ଆମେ କରିକି ସେ ସମସ୍ତ ଇସ୍ୟୁକୁ ଆଡ୍ରେସ୍ କରିବୁ। ଆଣ୍ଡ ରହିଲା ଇସ୍ୟୁ ଆମ ରେଲୱେ ଷ୍ଟେସନର, ଆମେ ବି ଆଜି ଆଲୋଚନା କରିଛୁ କି କେମିତି ଯାତ୍ରୀମାନେ ଶୃଙ୍ଖଳିତ ଭାବରେ ଫ୍ୟାସିଲିଟିସ୍ ପାଇପାରିବେ, ଯେହେତୁ ସ୍ପେଶାଲ ଟ୍ରେନ୍ର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି ଏବଂ ଏ ରଥଯାତ୍ରା ପାଇଁ ଫର୍ଦର ବି ବୃଦ୍ଧି ପାଇପାରେ। ତ ଆମେ ସେ ଦିଗରେ ଅଲରେଡ଼ି ଆଲୋଚନା କରିଛୁ ଏବଂ ସେଇଠି ଥିବା ଯାତ୍ରୀ ଫାସିଲିଟେସନ ସେଣ୍ଟର ବି କେମିତି କାର୍ଯ୍ୟକାରୀ ରହିବ ରଥଯାତ୍ରା ସମୟରେ ଆମର ରିଡେଭଲପମେଣ୍ଟ ୱାର୍କ ମଧ୍ୟରେ, ତ ସେଇ ଦିଗରେ ବି ଆମେ ଆଲୋଚନା କରିଛୁ। ତ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯେଉଁ ଆମର ଆସୁଛନ୍ତି ଭକ୍ତମାନେ, ତ ତାଙ୍କର ସୁବିଧା ହିଁ ମୁଖ୍ୟ ଉଦ୍ଦେଶ୍ୟ ଆଣ୍ଡ ବିଭିନ୍ନ ଯାହା ବି ଫିଡବ୍ୟାକ୍ ମିଳୁଛି ସେଇ ଦିଗରେ ଆଗାମୀ ଦିନରେ ଆମର ଏସଜିଟିରେ ଆମେ ଆଲୋଚନା ବି କରିବୁ, ଯାହା ସବୁ ଫିଡବ୍ୟାକ୍ ଆସିଛି ଆଣ୍ଡ ଯାହା ବି ଇସ୍ୟୁଜ୍ ଅଛି। ଫାଇନାଲ ଏମ୍ ଅଛି କି ଆମର କେମିତି ଶୃଙ୍ଖଳିତ ଭାବରେ ଦର୍ଶନ ହେବ, ତ ସେ ଦିଗରେ ଆଲୋଚନା କଲେ ହିଁ ଆମେ କହିପାରିବୁ।
ସାର୍, ଫିଡବ୍ୟାକ୍ ଚାରିଦ୍ୱାର ଖୋଲିବା ଉପରେ ଆସୁଛି କି ସାର୍ ଫିଡବ୍ୟାକ୍?
ସେ ଯାହା ବି ଆସିଛି ସେଟା ଆମେ ତ ଆଲୋଚନା କରିବୁ କମିଟିରେ ନା ଆପଣଙ୍କୁ ଅବଗତ କରିବୁ।
ସାର୍, ଚାରିଦ୍ୱାର ଖୋଲିବ ନା ଖୋଲିବନି?
ସାର୍, ଏବେ
କାହିଁକିନା ପୂର୍ବରୁ ପ୍ରତିଶ୍ରୁତି,
ସାର୍, ପଶ୍ଚିମ ଦ୍ୱାରଟାରେ ଟୋଟାଲି ଆପଣ ଇଣ୍ଟିମେସନ କରନ୍ତୁ।
କାହିଁକିନା ସାଧାରଣ ଲୋକଙ୍କର ଏବେ ଦାବି ଚାରିଦ୍ୱାର ଖୋଲାଯାଉ
ପଶ୍ଚିମ ଦ୍ୱାରରେ ସାଧାରଣ ଲୋକ ଯାଇପାରିବେ ନା? ସେବାୟତ ମାନେ କହୁଛନ୍ତି, ତାଙ୍କୁ ମୌଖିକ ଭାବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି, ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଲା ଜାନୁଆରୀ 17 ପରଠାରୁ।
ଯିବା ପାଇଁ
ନା, ଡେଫିନେଟଲି।
ଷ୍ଟେପ୍ ନିଆଯାଉ।
ସୋ ଏ ଇସ୍ୟୁଟି ବି ଆମ ନଜରକୁ ଆସିଛି, ତ ଆମେ ଆଗାମୀ ଦିନରେ ଆଲୋଚନା କରିବୁ ଆଣ୍ଡ ଯିଏ ଆମର ଅଥରାଇଜଡ ଅଛନ୍ତି ସେ ଆପଣଙ୍କୁ after discussion in the committee ଆମେ ଆପଣଙ୍କୁ ଅବଗତ କରାଇବୁ କ'ଣ ହେଇଛି।